ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଘଟଣାରେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆକ୍ରମଣକୁ ନେଇ ଗୋପାଳପୁର ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରାଯିବ। ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଗୋପାଳପୁର ଥାନା ଅଧିକାରୀ ଓ ସଦର ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ବିଶ୍ୱବିଦ୍ୟାଳୟରେ ଶାନ୍ତି ବଜାୟ ରଖିବା ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ଘଟଣାକୁ ନେଇ ତଦନ୍ତ କରାଯିବ। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ଗତକାଲି ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପ୍ରବେଶ କରି ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଅଣଛାତ୍ରର ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ର ଅଭିଳାଷ ମିଶ୍ର।
ଗତକାଲି ଆମର ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଛାତ୍ର ଆସିକି ରିପୋର୍ଟ କରୁଛନ୍ତି। ଆମର ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ର, ତାଙ୍କ ଆସିକି ରିପୋର୍ଟ କରୁଛନ୍ତି। ଯେତେବେଳେ ନୂଆଖାଇ ସେଲିବ୍ରେସନ ଗୋଟେ ତାଙ୍କର ଚାଲିଥିଲା, ତାପରେ ଯେତେବେଳେ କିଛି ଅଣଛାତ୍ର ମାନେ ତା ଭିତରେ ପ୍ରବେଶ ହେଲା ପରଠୁ ତାଙ୍କର ଭାଇସ୍ ଚାନ୍ସେଲର ମ୍ୟାଡାମ ସେ ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ଆଦେଶ ଦେଲେ। ସେଇ ଆଦେଶ ପାଇଲା ପରେ ପ୍ରୋଗ୍ରାମ ଯେହେତୁ ବନ୍ଦ ହେଇଥିଲା, ଏମାନେ ସେ ପ୍ରୋଗ୍ରାମ ଛାଡିକି ପଳେଇଲେ। ପ୍ରୋଗ୍ରାମ ଛାଡିକି, ପ୍ରୋଗ୍ରାମଟା ନୂଆଖାଇ ପ୍ରୋଗ୍ରାମଟା ତାଙ୍କର ଓପନ ଏୟାର ଅଡିଟୋରିୟମରେ ହଉଥିଲା ୟୁନିଭର୍ସିଟି କ୍ୟାମ୍ପସ ଭିତରେ। କିନ୍ତୁ କିଛି ସମୟ ପରେ ୟୁନିଭର୍ସିଟି କ୍ୟାମ୍ପସ ବାହାରେ ଯେତେବେଳେ ସେ ଛାତ୍ର ଠିଆ ହେଇଥିଲେ ଗୋଟେ ଜାଗାରେ, ସେଠି କିଛି ପିଲାମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି ବୋଲି ରିପୋର୍ଟ କରୁଛନ୍ତି। ସେଇ ମାମଲାରେ ଆମର ଗୋପାଳପୁରରେ କାଲି ଏଫଆଇଆର ରେଜିଷ୍ଟର ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ। ଯେ ସ୍ପଟ ଭିଜିଟ ବଗେରା ସିନିୟର ଅଫିସର୍ସ କରୁଛନ୍ତି, ଏସଡିପିଓ ସେ କେସ୍କୁ ସୁପରଭାଇଜ କରୁଛନ୍ତି। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି, ଆମେ ଇନଭେଷ୍ଟିଗେଟ କରିବୁ।